ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ଯାହା ଚାହିଁବେ ତାକୁ କରିବାକୁ ଦେବେ, ମନା କରିବେନି।
Trust me, full support କରିବେ। ସମସ୍ତେ ମତେ ସେ ଗୋଟାଏ କଥା କହୁଛନ୍ତି, ମୋ ଚେହେରା ପରି ଅଭିକ ଚେହେରାର ଗୋଟେ ଝିଅ ଥିଲା, ରାଇଟ୍? ନନ୍ଦିନୀ, ନନ୍ଦିନୀ ଜଗଦେବ। ସେ ନନ୍ଦିନୀ ଆପଣଙ୍କୁ
ବାବାଜୀ ଭରସା ନୂଆ ଜୀବନ କରିଛ ବାବା।
ମୁଁ ବଞ୍ଚିଛି ବୋଲି କଥା ଖାଲି କହିବିନି, ମାନେ ଭଗବାନ ମୋ ନନ୍ଦିନୀକୁ ନେଇଗଲେ। ସେଥିପାଇଁ ତମେ ସାହାଯ୍ୟ କରିବ।
କି ସାହାଯ୍ୟ?
ଆଉ ତମେ ସେଠି ଗଲା ପରେ ମୁଁ ବାହାରେ ରହି ଅନୁଧ୍ୟାନ କରିବି।
ଇଏ କି ଅବାନ୍ତର ପ୍ରଶ୍ନ ପୁଣି? ତମେ କଣ ତମ ଆଖିକୁ ବିଶ୍ୱାସ କରିପାରୁନ?
ଆପଣଙ୍କ ପରିବାର ଭିତରୁ କେହି ଜଣେ।
ଏଗୁଡ଼ା ସବୁ ଏକା କଥା।
ହନିମୁନ କରିବାକୁ କଲିକତା ଯାଇଛି।
ହନିମୁନ ନନ୍ଦିନୀ ସାଙ୍ଗରେ କଲିକତା।
ତାକୁ ସେ କଲିକତାରେ ଲୋକ ଲଗେଇ ମର୍ଡର କରିବି। ଆଉ ଯଦି ତମ କଥା ମିଛ ହୋଇଥାଏ, ତାହେଲେ ଏ ଧରା ପୃଷ୍ଠରେ ବଞ୍ଚିବାକୁ ଦେବିନି। ଆଉ ସେତେବେଳେ ତମେ ପାତାଳରେ ଲୁଚି ରହିଲେ ବି ସେଠୁ କାଢି ଆଣି ମୁଁ ତମକୁ ମର୍ଡର କରିବି, ମର୍ଡର।
ଆସୁଛ।
କୁଆଡ଼େ ଆସିଲ?
ଖବର ଦେବାକୁ।
କୋଉ ଖବର?
ପୁଅ, ଯୋଉ ପୁଅ ପାଇଁ ତମ ତାର ପ୍ରତିଶୋଧ ସେଇ ଭଗବାନ ନେଉଛନ୍ତି। ଦେଖି ଆସିବ ଯାଅ, ପୁଅ ତମର ସେଠି କଣ କରୁଛି। ଆସୁଛି ଆଜ୍ଞା, ନମସ୍କାର।
ଛାଡ଼ିଦିଅ ମତେ। ସତ କୁହ, କଣ ଚାହୁଁଛ ତମେ? କାହିଁକି ମତେ ଏଠିକି ଆଣିଛ, ସତ କୁହ।
ମୋର ମୁଣ୍ଡ କରି ମୁଁ ତମଠୁ ଅସୁଲ କରିବେ। ଆଣିଛି ଯେତେବେଳେ ଛାଡ଼ିବି ତ ନିଶ୍ଚୟ, କିନ୍ତୁ ତା ହିସାବଟା ତ ପୁଣି ଫାଇନାଲ।
ଛାଡ଼ ମତେ, ଛାଡ଼ ମତେ।
ମୁଁ ଏବେ ଯାହା କରୁଛି ସେଟା ମୋତେ କୋଅପରେଟ୍ କର, ନହେଲେ ସେ କଷ୍ଟ ପାଇବ।
ମୁଁ ତମ ଆଗରେ ହାତ ଯୋଡୁଛି, ପ୍ଲିଜ ମତେ ଯିବାକୁ
କହୁଛି।
କଣ କଲ ତମେ ଇଏ?
ଠିକ ଏଇ ପ୍ରଶ୍ନ ମୋ ଭଉଣୀ ସେଦିନ ତମ ଭାଇକୁ ପଚାରି ପାରିନଥିଲା।
ତମେ କଣ କରିବ?
ତୋତେ ଦୁଷ୍କର୍ମ ବୋଲି ବିଚାର କରିଦେଲେ।
ନାଇଁ।
ଚାଲିଯାଅ, ତମେ ତମ ଘରକୁ ଚାଲିଯାଅ।
ମୋ ପ୍ରଶ୍ନର ଉତ୍ତର ଦିଅ, ଉଠିଗଲ କାହିଁକି?
ମୁଁ ଗୋଟେ ମଣିଷ ମ୍ୟାଡାମ। ଏ ଅଚୁବିଟି ତା ରାଜ ପାଇଁ ସେମିତି।
ପ୍ରମାଣ ବି ପାଇଗଲି। ଗୋଟେ ନାରୀ ହିସାବରେ ମୁଁ ଆଜି ଗର୍ବ କରୁଛି, ଆଉ ଏଇଥିପାଇଁ ଗର୍ବ କରୁଛି ଯେ ମୋ ଜୀବନ କାଳ ଭିତରେ ତାକୁ ସତ ଜଣେ ପୁରୁଷକୁ ସାମ୍ନା କଲି, ଜଣେ ପୁରୁଷକୁ। ତାକୁ ସାକ୍ଷୀ ରଖି କହୁଛି, ଏ ଜୀବନ ଥିବା ଯାଏ ଆଉ କାହା ନାଁରେ ସିନ୍ଦୁର ପିନ୍ଧିବିନି, କାହା ନାଁରେ ବି ନୁହଁ, କାହା ନାଁରେ ବି ନୁହଁ।
ଭାଇ, ଛାତିଟା କୁଣ୍ଢେ ମୋଟ ହେଇଯାଉଛି। ବାପା, ତୋ ପିଲା ଅପେକ୍ଷା କରିବାକୁ ପଡ଼ିବ ସମୟ ଦ୍ୱାରା ନିର୍ଦ୍ଧାରିତ ଆମ ଭବିଷ୍ୟତକୁ ବାପା।
ଲାଗୁଛି ସତେ ଯେମିତି ମାଟି ମା ତାର ହଳଦିଆ ପଣତ କାନି ଘୋଡେଇ ଦେଇଛି। ଦେଖ ରାଜ,
ମତେ ଲାଗୁଛି ଯେମିତି ମୁଁ ଆଜି ସବୁ
ମୁଁ ତମ ଗ୍ରାଣ୍ଡପାକୁ ଯେତିକି ଜାଣିଛି, ସିଏ ଯଦି ଚାହିଁବେ ନା ତାହେଲେ ଆମ
ସରି ନନ୍ଦିନୀ, ମୁଁ
ରାଜ, ରାଜ।